ଗୋଟେ ଛୋଟ ଭୋଟ କବିତା। କବିତାର ଶୀର୍ଷକ ହେଉଛି ସପନ ବେପାରୀ। ସପନ ଘିନ ସପନ, ମାଇନ୍ ମନସା ରଙ୍ଗୀନ ସପନ। ପ୍ରତି ସପନ ସାଙ୍ଗେ କିଛି ବୋତଲ, ପାଉଚ, ଲଲିପପ୍ ଫ୍ରି। ଜଲ୍ଦି କର, ଅଫର୍ ସୀମିତ ଏ। ସପନର ଦାମ ପଚରଉଛ? କ୍ୱାଲିଟି ଜିନିଷ ଥି ଦାମ ଗୁଟେ କାଣା? ଫେର୍ ବି ଆମେ ହିଁ ଏକମାତ୍ର ସପନ ବେପାରୀ ଯିଏ ସବୁଠାନୁ ଶସ୍ତା ଦାମ ଥି ସବସେ ବେହତର ସପନ ଯୋଗେଇ ପାରସି। ଆମର ସାମାନ ଶସ୍ତା ଯେନ୍ତା, ସୁନ୍ଦର ଆରୁ ମଜବୁତ ବି ହେନ୍ତା। ପୁରା 5 ବଛର ଗ୍ୟାରେଣ୍ଟି। 10 ବଛର ଆଗନୁ ଆମେ ବଢ଼ିଆ ସପନ ବିକ୍ରି କରିଥିଲୁ, ହେଲେ ପୁରାନା ସପନ ସବୁ ଆଉଟଡେଟେଡ଼ ହେଇଗଲାନ। ହେଥିର୍ ଲାଗି ଲେଟେଷ୍ଟ ସପନ ଏବେ ଏବେ ମ୍ୟାନୁଫ୍ୟାକ୍ଚର କରିଛୁ। ତାଜା ଲାଗ୍ବା ଯେନ୍ତା, ଲାଷ୍ଟିଂ ବି ସେନ୍ତା। ଆମେ ଇଟା ବି ଜାନିଛୁଁ, ଆମର ସପନ ବେପାର ଏସୁ ରେକର୍ଡ଼ କରବା। ଆମର ବିଜ୍ଞାପନ ଏଜେନ୍ସିର ସର୍ଭେ ମାନେ ବତେଇ ସାରିଲେନ। ଖାଲି ଆମର ଗ୍ରାହକଟେ ଲେଖା ବନିଯ, ଖାଲି ଆମର ଗ୍ରାହକଟେ ଲେଖା ବନିଯ ଆରୁ ଅଚିନ୍ତା ସପନ ଦେଖ। ମାଇନ୍ ମନସା ଭିନ୍ନ ଭିନ୍ନ ରଙ୍ଗୀନ ସପନ। ଆରୁ ଭୁଲିଯ ନିଜେ ନିଜକେ, ଭୁଲିଯ ତୁମେ କିଏ, କାଣା ଆରୁ ତୁମର ଅବସ୍ଥା କାଣା ଏ। ଆସ, ସପନ ଘିନ ଆଉ ସପନ ଦେଖ। ଧନ୍ୟବାଦ।